ଗାର୍ଡ ଆଉ ଟିଟି ଛିଡ଼ା ହୋଇଛନ୍ତି ଆଉ ଟ୍ରେନ୍ ଛାଡ଼ି ଦେଇଛି ଷ୍ଟେସନ। କୋରାପୁଟ ଷ୍ଟେସନରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାର୍ଡ ଆଉ ଟିଟିଙ୍କୁ ଛାଡ଼ି ଟ୍ରେନ୍ ଛାଡ଼ି ଦେଇଛି ଷ୍ଟେସନ। କିରଣ୍ଡୁଲଠାରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ ଦୁଇଟି ଭିସ୍ତାଡୋମ୍ କୋଚ୍ ନେଇ କୋରାପୁଟ ଷ୍ଟେସନରେ ପହଞ୍ଚିଥିଲା। ଗୋଟିଏ ଭିସ୍ତାଡୋମ୍ କୋଚ୍ଟି ପରିଷ୍କାର ନଥିବା ଜଣେ ଯାତ୍ରୀ ଅଭିଯୋଗ କରିଥିଲେ। ଏହାପରେ ଟ୍ରେନ୍ଟି ଷ୍ଟେସନ ଛାଡ଼ିବା ପରେ ଯାତ୍ରୀ ଜଣକ ଆଲାର୍ମ ଚେନ୍କୁ ପୁଲିଂ କରିବାରୁ ଟ୍ରେନ୍ଟି ଷ୍ଟେସନରେ ଅଟକିଲା। ଟ୍ରେନ୍ଟି ରହିବା ପରେ ଆରପିଏଫ୍ ଅଧିକାରୀ ଆସି ଉକ୍ତ ଯାତ୍ରୀଙ୍କ ସହ ଆଲୋଚନା କଲେ। ଏହି ସମୟରେ ଗାର୍ଡ ଓ ଟିଟିଇ ମଧ୍ୟରେ ଟ୍ରେନ୍ରୁ ଓହ୍ଲାଇ କଥାବାର୍ତ୍ତା ହେଉଥିବା ସମୟରେ ଟ୍ରେନ୍ଟି ହଠାତ୍ ଷ୍ଟେସନ ହିଁ ଛାଡ଼ି ଦେଇଥିଲା। ଆଉ ଏହାପରେ ଗାର୍ଡ ତାଙ୍କର ୱାକିଟକିରେ ଟ୍ରେନ୍କୁ ରଖିବାକୁ ଡ୍ରାଇଭରଙ୍କୁ କହୁଥିବା ନଜର ବି କରାଯାଇଥିଲା। କିଛି ଦୂର ଯିବା ପରେ ଟ୍ରେନ୍ଟି ଅଟକିଥିଲା। ପରେ ଗାର୍ଡ ଆଉ ଟିଟି ଚାଲି ଚାଲି ଟ୍ରେନ୍ରେ ଚଢ଼ିଥିଲେ। ସତରେ ଅଜବ ଗଜବ ଲାଗୁଛି ଏସବୁ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।